ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବଡ଼ ଝଟକା। ସ୍ୱାସ୍ଥ୍ୟସେବା ଯୋଗାଉଥିବା 300 ନର୍ସିଂହୋମ୍ ବନ୍ଦ କଲେ ସେବା। ବକେୟା ଅର୍ଥ ପାଇଁ ସେବା ବନ୍ଦ କରିଥିବା ଜଣାଇଲା ନର୍ସିଂହୋମ୍ ସଂଘ। All Odisha Private Medical Establishment Forum ପକ୍ଷରୁ ଏନେଇ ସୂଚନା ଦେଇଛନ୍ତି। ସରକାରୀ ମେଡିକାଲ ସହିତ ପ୍ରାୟ 300 ନର୍ସିଂହୋମ୍ ଅନୁବନ୍ଧିତ ରହିଥିଲା। ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟସେବା ଯୋଗାଇବାକୁ ଅନୁବନ୍ଧିତ ହୋଇଥିଲେ। ତେବେ 2017ରୁ ସେମାନଙ୍କ ବକେୟା ଦେଇନଥିଲେ ରାଜ୍ୟ ସରକାର। ପ୍ରାୟ 25ରୁ 30 କୋଟି ଟଙ୍କା ବକେୟା ରହିଥିବା କହିଛି ସଂଘ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବିଫଳ ହୋଇଛି। ବକେୟା ନ ମିଳିବାରୁ ଏନେଇ ମନ୍ତ୍ରୀଙ୍କୁ ଭେଟି ନ ପାରିବାରୁ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶାନ୍ତିଭୂଷଣ ମିଶ୍ର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଶାନ୍ତିଭୂଷଣ, ସରକାର ବକେୟା ଟଙ୍କା ନ ଦେବାରୁ ନର୍ସିଂ 300 ପ୍ରାୟ ନର୍ସିଂହୋମ୍ ବର୍ତ୍ତମାନ ସେବା ବନ୍ଦ କରିଛନ୍ତି। ସୂଚନା କ'ଣ ସମ୍ପର୍କରେ?
ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଗାଇ ଦେବା ପାଇଁ ଯୋଉ ଅନୁବନ୍ଧିତ ଘରୋଇ ନର୍ସିଂ ହୋମ ବା ହସ୍ପିଟାଲ ଗୁଡ଼ିକ ରାଜ୍ୟରେ ଅଛନ୍ତି, ସେମାନେ ଟଙ୍କା ଯୋଉ ବକେୟା ଟଙ୍କା, ବୀମା ବାବଦ ଯୋଉ ବକେୟା ଟଙ୍କା ସରକାରଙ୍କ ପାଖରେ ଥିଲା, ପାଖାପାଖି 25ରୁ 30 କୋଟି ଟଙ୍କା ଥିଲା, ଟଙ୍କା ସରକାର ଦଉନାହାନ୍ତି। 2017ରୁ ସେମାନେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସରକାର ଟଙ୍କା ଦଉନାହାନ୍ତି। ତେଣୁ ଗୋଟେ ପ୍ରକାର କୁହାଯାଇପାରେ ଯେ ବାକିରେ ଏ ଯୋଜନା ଚାଲିଥିଲା, ପ୍ରାଇଭେଟ ଭରସା କରିଥିଲେ। ଆଉ ଓଡ଼ିଶାରେ ପାଖାପାଖି 70% health care system private hospital ଗୁଡ଼ିକ ଉପରେ ଅଧିକ ନିର୍ଭର କରିବାକୁ ପଡେ। ଏବଂ ଆଜି ଯାହା ସୂଚନା ଦେଇଛନ୍ତି ଇନ୍ଦ୍ରମଣି ଜେନା ସମ୍ପାଦକ, ସେ ଅଭିଯୋଗ ହେଉଛି ଦୁଇ ତିନି ଥର ଏ ବାବଦରେ ସରକାରଙ୍କୁ ଅବଗତ କଲା ପରେ ମଧ୍ୟ, ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଚିଠି ଲେଖିଲା ପରେ ମଧ୍ୟ ନା ମନ୍ତ୍ରୀ ଦେଖା କରୁଛନ୍ତି, ନା ଯୋଉ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ଯୋଉ ଟଙ୍କା ବାକି ବକେୟା ଟଙ୍କା ଅଛି ସେ ଟଙ୍କା ମଧ୍ୟ ଦଉଛନ୍ତି। ତେଣୁ ନିଷ୍ପତ୍ତି ହୋଇଛି ସବୁ ଘରୋଇ ହସ୍ପିଟାଲ ଯୋଉମାନେ ଅନୁବନ୍ଧିତ ହୋଇଛନ୍ତି ସରକାରଙ୍କ ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସେବା ଯୋଗାଇ ଦେବା ପାଇଁ, ସେମାନେ ଆଉ ସେବା ଯୋଗାଇ ଦେବେ ନାହିଁ। ଏ ବାବଦରେ ସେମାନେ ଚିଠି ଲେଖି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ତା ସହିତ ଆଜିଠାରୁ ମଧ୍ୟ ଏ ସେବା ବନ୍ଦ କରାଯାଇଛି। ପାଖାପାଖି 300 ହସ୍ପିଟାଲ ଅଛନ୍ତି ଯୋଉମାନେ ଏ ସେବା ଦଉଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସେବା ଦଉଛନ୍ତି, ସେମାନେ ଆଜିଠାରୁ ହିଁ ବନ୍ଦ କରିଛନ୍ତି। ବଡ କଥା ହେଉଛି ସେମାନେ ଯାହା ଉଦାହରଣ ଦେଲେ ଯେ ପଡୋଶୀ ରାଜ୍ୟରେ ଯେମିତିକି ଆନ୍ଧ୍ରପ୍ରଦେଶରେ ଗୋଟିଏ ଲାପ୍ରୋସ୍କୋପିକ ଅପରେସନ ପାଇଁ ସରକାର 20,000 ଟଙ୍କା ଦଉଥିବା ବେଳେ ପ୍ରାଇଭେଟ ହସ୍ପିଟାଲକୁ ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସରକାର 12,000 ଟଙ୍କା ଦଉଛନ୍ତି। ତେବେ ଆସାମରେ ଏ ଟଙ୍କା 18,000। ତେଣୁ ଯୋଉ କ୍ଷେତ୍ରରେ ଚାଲୁଥିବା ପ୍ରାଇଭେଟ ନର୍ସିଂ ହୋମ ଗୁଡ଼ିକ ସେମାନେ 29 ତାରିଖରେ ଏନେଇ ଡେଡଲାଇନ ଦେଇଥିଲେ ଗୋଟିଏ ମାସ, ଏବଂ ଗୋଟିଏ ମାସ ପୁରିଲା ପରେ ମଧ୍ୟ ସରକାର ଏ ନେଇ କର୍ଣ୍ଣପାତ ନ କରିବାରୁ ସେମାନେ ଚରମ ନିଷ୍ପତ୍ତି ନେଇଛନ୍ତି।
ଶାନ୍ତିଭୂଷଣ, ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି? ପ୍ରକୃତରେ ଏତେ ଟଙ୍କା ବକେୟା ରହିଛି, ଏହାର କାରଣ କ'ଣ ହୋଇଥାଇପାରେ? ଏପର୍ଯ୍ୟନ୍ତ ମିଳିପାରିନି ମଧ୍ୟ ଟଙ୍କା।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନି। ଆମେ ଯୋଗାଯୋଗ କରିଥିଲୁ, ସେ ଯେହେତୁ ବିଜେପୁର ନିର୍ବାଚନରେ ବ୍ୟସ୍ତ ଅଛନ୍ତି ତେଣୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଗୋଟେ କଥା କୁହାଯାଇପାରେ ଯେ ପ୍ରାଇଭେଟ ନର୍ସିଂ ହୋମ ଗୁଡ଼ିକ ଯୋଉ ପୂର୍ବରୁ ଅଲ୍ଟିମେଟମ ଦେଇଥିଲେ ସେପ୍ଟେମ୍ବର 29ରେ, ଏବଂ ସେମାନେ କହିଥିଲେ ଯେ ଯଦି ଗୋଟେ ମାସ ଭିତରେ ସେମାନଙ୍କର ଦାବି ପୂରଣ ନ ହୁଏ, ଏ ଦାବି ସହିତ ସେମାନଙ୍କର ଅନ୍ୟ ଯୋଉ ଦାବି ମଧ୍ୟ ଥିଲା, ଯୋଉ ପଞ୍ଜୀକରଣ ବାବଦରେ, ଯୋଉ ଘରୋଇ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପଞ୍ଜୀକରଣ ବାବଦରେ, ସେ ନେଇ ମଧ୍ୟ ବହୁତ ଗୁଡ଼ିଏ ନର୍ସିଂ ହୋମ ଅଛନ୍ତି ଯୋଉମାନଙ୍କ ପଞ୍ଜୀକରଣ କରାଯାଉ ନାହିଁ, ଏବଂ ଫାୟାର ସେଫ୍ଟି ବାବଦରେ ମଧ୍ୟ ଯୋଉ କ୍ଲଜ ଆଡ ହେଇଛି ତାହା ମଧ୍ୟ କରାଯାଉ ନାହିଁ। ତେଣୁ ସେମାନଙ୍କର କ୍ଷୋଭ ରହିଛି ସରକାରଙ୍କ ଉପରେ, ଆଉ ମନ୍ତ୍ରୀ ସେମାନଙ୍କୁ ଦେଖା ଦଉନାହାନ୍ତି, ଭେଟିବା ପାଇଁ ସୁଯୋଗ ଦଉନାହାନ୍ତି, ସମୟ ଦଉନାହାନ୍ତି। ତେଣୁ ସେମାନେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟରେ ଯୋଉ ଘରୋଇ ହସ୍ପିଟାଲ ଗୁଡ଼ିକ ଅଛି, ପାଖାପାଖି 300 ହସ୍ପିଟାଲ ଯୋଉମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସେବା ଯୋଗାଇ ଦଉଥିଲେ, ସେମାନେ ଏ ସେବା ଯୋଗାଇ ଦେବେ ନାହିଁ। ଯେହେତୁ 25ରୁ 30 ବକେୟା ରହିଛି ସରକାରଙ୍କ ଉପରେ ଏବଂ ସରକାର ବାରମ୍ବାର କହିବା ପରେ ମଧ୍ୟ ସେ ଟଙ୍କା ଦଉନାହାନ୍ତି, ତ କୁହାଯାଇପାରେ ନିଶ୍ଚିତ ଭାବରେ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଝଟକା। ଆଉ ଗୋଟେ କଥା ହଉଛି, ଆୟୁଷ୍ମାନ ଯୋଜନାରେ ସାମିଲ ନ ହୋଇ ସରକାର ନିଜସ୍ୱ ସ୍ୱାସ୍ଥ୍ୟ ଯୋଜନା ଆଣିଥିଲେ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଆଉ ତାହା ପୁଣି ବାକିରେ ଚାଲିବା ଏବଂ ଘରୋଇ ହସ୍ପିଟାଲ ଗୁଡ଼ିକ ଟଙ୍କା ନ ଦେବା, ନିଶ୍ଚିତ କୋଉଠି ନା କୋଉଠି ଯୋଉ ଅଭିଯୋଗ ରାଜନୈତିକ ଦଳ ଗୁଡ଼ିକ କରୁଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଟଙ୍କା ନାହିଁ, ତାହା ପ୍ରମାଣିତ କରୁଛି। ଏବଂ ଏ ଘରୋଇ ହସ୍ପିଟାଲ ସଂଘର ଯୋଉ ଅଭିଯୋଗ, ସେ ଅଭିଯୋଗ ଯଦି ଆପଣ ଦେଖିବେ, ନିର୍ଦ୍ଦିଷ୍ଟ ଭାବରେ ସେମାନେ ସ୍ପେସିଫିକ ଅଭିଯୋଗ ମଧ୍ୟ କରିଛନ୍ତି। କୋଉ କ୍ଲିନିକର 20 ଲକ୍ଷ, କାହାର 10 ଲକ୍ଷ, 15 ଲକ୍ଷ ଏ ପଇସା ବାକି ରହିଛି। ଏବଂ ଇନ୍ଦ୍ରମଣି ଜେନା ଯେ ସମ୍ପାଦକ ଅଛନ୍ତି, ସେ ମଧ୍ୟ ତାଙ୍କ ହସ୍ପିଟାଲ କଥା ମଧ୍ୟ କହିଥିଲେ, ସେଠି ମଧ୍ୟ 2017ରୁ ଯୋଉ ଟଙ୍କା ବକେୟା ଟଙ୍କା ଥିଲା ସେ ତାକୁ ମଧ୍ୟ ସରକାର ଦଉନାହାନ୍ତି। ତେଣୁ ଯାହା
ଶାନ୍ତିଭୂଷଣ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଇନ୍ଦ୍ରମଣି ଜେନା ପ୍ରାଇଭେଟ ମେଡିକାଲ ଫୋରମର ସମ୍ପାଦକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗୋଟେ ବଡ଼ ଏଗୁଡ଼ାକ ଏପର୍ଯ୍ୟନ୍ତ ପଡ଼ିଛି, ବହୁତ ଗୁଡ଼ିଏ ଅନୁଷ୍ଠାନ କାମ କରୁଛନ୍ତି, ରେଜିଷ୍ଟ୍ରେସନ ହେଇନି। ଦ୍ୱିତୀୟରେ ଓଡ଼ିଶାରେ ସେଫ୍ଟି ଦୃଷ୍ଟିରୁ ସରକାରୀ ଡାକ୍ତରମାନଙ୍କ ପାଇଁ ସେଫ୍ଟି ଅଛି, ଆମମାନଙ୍କ ପାଇଁ ନାହିଁ। ଏଗୁଡ଼ିକ ଆମର ପ୍ରତିବନ୍ଧକ ଯେ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିବା ପାଇଁକି ଆମ ପାଇଁ ଏଇଟା ପ୍ରତିବନ୍ଧକ। ତୃତୀୟରେ ଓଡ଼ିଶାରେ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ ହେଉଛି, ତା ଆଗରୁ ତ RSBY ଥିଲା। ସବୁବେଳେ ଓଡ଼ିଶାର ରେଟ୍ ଅନ୍ୟ ନେବରିଂ ଷ୍ଟେଟ୍ଠୁ କମ୍। ତା ଦେହରେ ସେମାନେ ଟଙ୍କା MOUରେ ସାଇନ୍ କରିଛନ୍ତି, 15 ଦିନରେ ଟଙ୍କା ଦେବେ। କିନ୍ତୁ ଏବେ ସୁଦ୍ଧା ବି ପ୍ରତି ଇନଷ୍ଟିଟ୍ୟୁସନର 20 ଲକ୍ଷ, 30 ଲକ୍ଷ, 2017ଠୁ ବାକି ପଡ଼ିଛି ପ୍ରାୟ 25-30 କୋଟି ଟଙ୍କା, ଆହୁରି ଅଧିକା ହେଇଥିବ କହିପାରୁନୁ ଆମେ। ଏମାନେ ପଇସା ପାଉନାହାନ୍ତି। ଏମାନେ ବହୁତ କମ୍ ରେଟ୍ରେ ଅପରେସନ୍ କରିବେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ଲାପ୍ କଲି ଅପରେସନ୍, ଯେଉଁ ଲାପ୍ରୋସ୍କୋପି କଲିସିଷ୍ଟେକ୍ଟମି, ଓଡ଼ିଶା ସରକାର ଦେଉଛନ୍ତି ମୋଟେ 12,000 ଟଙ୍କା। ଏଥିରେ ଜଣେ ଅପରେସନ୍ ସର୍ଜନ ନେଇ ଚାଲିଯିବ 8,000 ଟଙ୍କା। ଆଉ ଗୋଟେ ପେସେଣ୍ଟକୁ 7 ଦିନ ରଖିବା, ଔଷଧ ଦେବା, ସେ ଗଲାବେଳକୁ ତାକୁ 500 ଟଙ୍କା ଦେବା, is it possible? Comparatively ଆନ୍ଧ୍ରପ୍ରଦେଶରେ ୟାର ରେଟ୍ 20,000 ଟଙ୍କା। ଏମିତିକି ଆୟୁଷ୍ମାନ ଯୋଜନାରେ ୟାର ରେଟ୍ 18,000 ଟଙ୍କା। ଗୋଟେ CS କରିବା ପାଇଁ ଏଇ ସ୍କିମ୍ରେ 6,000 ଟଙ୍କା, ଆୟୁଷ୍ମାନରେ 18,000 ଟଙ୍କା। ଏଇସବୁ ଯେଉଁ ଦାମ ଡିଫରେନ୍ସ ରହୁଛି, ଟଙ୍କା ବି ମିଳୁନି। ଏଇ ହିସାବରେ ଆମେ ସରକାରଙ୍କୁ ଦୁଇଥର ଜଣାଇଲୁ ଯେ ଆମମାନଙ୍କୁ ଆପଣ ବାକିଆଟା ଦେଇଦିଅନ୍ତୁ, କଷ୍ଟଟା ରିଭାଇଜ୍ କରିଦିଅନ୍ତୁ। ଏଇଟା ବର୍ଷେ ଭିତରେ ହେଲାନି। ମିନିଷ୍ଟରଙ୍କୁ ବହୁତ ଥର ଦେଖା କରିଛୁ, ସେକ୍ରେଟାରୀଙ୍କୁ ବହୁତ ଥର ଦେଖା କରିଛୁ, ଏଗୁଡ଼ାକ ହେଲାନି। ଆମେ ତେଣୁ ସେଥିପାଇଁ ଆମେ ଦେଲୁ ଯେ ଆମ ସହିତ କଥାବାର୍ତ୍ତା କରିବେ ସରକାର, ସେଥିପାଇଁ ବି ଆଗଭର ନୁହନ୍ତି। ଗୋଟେ ମାସ ଟପିଲା ପରେ ଏଥିପାଇଁ କିଛି କର୍ଣ୍ଣପାତ କରିନାହାନ୍ତି। ଆମେ ଏବେ ଏଇଟା ବନ୍ଦ କରିଦେବା ଦ୍ୱାରା କିଛିଟା ପ୍ରଭାବ ପଡ଼ିବ ସରକାରଙ୍କ ଉପରେ ଆମେ ଭାବୁଛୁ। ତଥାପି ବି ଆମେ ଚିଠି ଦେଇଛୁ, ଆମକୁ କଥାବାର୍ତ୍ତା ଆମ ସେଥିରେ କରନ୍ତୁ, କାହିଁକିନା ଲୋକମାନଙ୍କର ଅସୁବିଧା ହେଉଛି। ଏଇଟା ଏପର୍ଯ୍ୟନ୍ତ କିଛି ହେଇନାହିଁ, କିନ୍ତୁ ସବୁ ଜିଲ୍ଲାରେ ପୁରୀ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର ସବୁଆଡ଼େ ବନ୍ଦ କରିଦେଇଛନ୍ତି। ସେମାନେ ସବୁ ନୀତିଗତ ଭାବରେ ବନ୍ଦ କରିଦେଇଛନ୍ତି। ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଟେକଅପ୍ କରୁନାହାନ୍ତି, କରିବେନି ସେମାନେ। କାହିଁ ଅଣ୍ଡର ରେଟ୍ରେ କରିବେ, ପୁଣି ବାକିରେ କରିବେ?
ସେମାନେ ବର୍ତ୍ତମାନ ଆପଣଙ୍କ ହସ୍ପିଟାଲକୁ ଜଣେ ଜଣେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନେଇକି ଆସିବ, ଆପଣ ତାର ଚିକିତ୍ସା କରିବେ ନାହିଁ ମାଗଣାରେ?
ଆମେ କରିବୁନି, ନାଇଁ କରିବୁନି। ଆମର ଏଇ ସର୍ତ୍ତ ପୂରଣ ନ ହେବା ଯାଏ ଆମେ କରିବୁନି। ତ ସରକାରୀ ଡାକ୍ତରଖାନା ସେମାନେ ଯାଇକି ଏମର୍ଜେନ୍ସି ଥିଲେ କରିପାରନ୍ତି। ଆମେ ସେଇଥିପାଇଁ ବନ୍ଦ କରିଛୁ।
ତ ଶାନ୍ତିଭୂଷଣ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ପାଖାପାଖି 300 ନର୍ସିଂହୋମ୍ ନିଜର ସେବା ବନ୍ଦ କରିଛନ୍ତି, ବକେୟା ଟଙ୍କା ସରକାର ଦେଇନଥିବା, କିନ୍ତୁ ଗୋଟେ ପ୍ରକାର କହିପାରିବା କି ସିଧାସଳଖ ପ୍ରଭାବ ଆର ସାଧାରଣ ଲୋକ ହିଁ ଭୋଗିବେ? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଅଧିକ ସମ୍ପର୍କରେ ସୂଚନା ଦେଉଥିଲେ। ଗୋଟେ ପ୍ରକାର କହିପାରିବା କି ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବଡ଼ ଝଟକା। ସ୍ୱାସ୍ଥ୍ୟସେବା ଯୋଗାଉଥିବା 300 ନର୍ସିଂହୋମ୍ ବନ୍ଦ କଲେ ସେବା, ବକେୟା ଅର୍ଥ ପାଇଁ ସେବା ବନ୍ଦ କରିଥିବା ଜଣାଇଲା ନର୍ସିଂହୋମ୍ ସଂଘ।